ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ସ୍ଥିତ ପଟିଆ ସ୍କୋୟାରଠାରେ ଗୁଗନାନୀ ହୋଣ୍ଡାର ଟ୍ରାନ୍ସଆଲ୍ପ 750 ବାଇକ୍ ଲଞ୍ଚ ହୋଇଛି। ଏ ଅବସରରେ ହୋଣ୍ଡା ବିଗ୍ ୱିଙ୍ଗ ପୂର୍ବାଞ୍ଚଳର ଏରିଆ ଇନଚାର୍ଜ ସ୍ନେହାଶିଷ ପାଣିଗ୍ରାହୀ ଏବଂ ଗୁଗନାନୀ ହୋଣ୍ଡାର ପରିଚାଳନା ନିର୍ଦ୍ଦେଶକ ୟଶନିତ ଗୁଗନାନୀ ଉପସ୍ଥିତ ଥିଲେ। 11.5 ଲକ୍ଷରୁ ଆରମ୍ଭ ହୋଇଥିବା ଏହି ଟ୍ରାନ୍ସଆଲ୍ପ 750 ମୋଟରସାଇକେଲ ଏକ ଅଦ୍ଭୁତ ରୋମାଞ୍ଚକର ବାଇକ୍, ଯାହାର 755 ସିସି ପାରାଲାଲ ଟ୍ୱିନ୍ ଇଞ୍ଜିନ୍ ରହିଛି। ଏହା 92 ହର୍ସ ପାୱାର ଏବଂ 75 NM କ୍ୟୁ ପାୱାର ସହ ଡିଜାଇନ୍ ହୋଇଛି। 5 ଇଞ୍ଚର TFT display, ବିଭିନ୍ନ ରାଇଡିଂ ମୋଡ୍ ଏବଂ ଟ୍ରାକ୍ସନ୍ କଣ୍ଟ୍ରୋଲ ସହ ଷ୍ଟାଇଲିଶ ଡିଜାଇନ୍ ରହିଛି ଏ ଗାଡ଼ିର।
ଆମର ଯେମିତି ଏବେ ଅଫ୍ ରୋଡ଼ିଂ ଉପରେ ଆପଣ ଗୋଟେ କଥା କହିବାକୁ ଚାହୁଁଛନ୍ତି କି ମାଉଣ୍ଟେନ୍ ରିଜନ୍ସରେ ଯେଉଁମାନେ ବାଇକିଂର ଆଡ଼ଭେଞ୍ଚର ନେବାକୁ ଚାହୁଁଛନ୍ତି, ମୋତେ ଲାଗୁଛି ଅଫୋର୍ଡେବଲ୍ କଷ୍ଟରେ ଏଇ ବାଇକ୍ ସବୁ ଯାକ ଫିଚର୍ସ ଦେଇପାରିବ। ସବୁଠୁ ଗୋଟେ ଜିନିଷ ହେଉଛି କି କଷ୍ଟ ଇଫେକ୍ଟିଭ୍ ଜିନିଷ, ଅତି ପ୍ରିମିୟମ୍ ଷ୍ଟାଣ୍ଡାର୍ଡ଼ ନ ଯାଇକି ବି ଯଦି ଆମକୁ ସବୁ ଫିଚର୍ସ ମିଳିପାରୁଛି ଗୋଟେ ବାଇକ୍ ଭିତରେ, I think the stylish look and ଯେତିକି ତାର ସବୁ ଇଏ ଅଛି, ମୋତେ ଲାଗୁଛି ଏବେ ଓଡ଼ିଶା ପାଇଁ ବହୁତ ହି ବଢ଼ିଆ ଜିନିଷ କି ଆମେ ଏଇଠି ଏଇଟା ଉପଭୋଗ କରିପାରିବୁ।
ଆମେ 750 cc ଟା proudly ଆଜି ଲଞ୍ଚ କଲୁ, and it's a very nice bike for only 11 lakhs ex showroom. It's a 750 cc all terrain bike and ବହୁତ amazing bike ଟା, and we're very happy that we're completing 3 years, and now we're selling the bigger bikes also, 750 cc.